କଥାରେ କିଭଳି ଭାବେ ପ୍ରଭୁଙ୍କୁ ଆମେ ଅନୁଭବ କରିବା ଜାଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସତ୍ୟନାରାୟଣ କର, ବ୍ରହ୍ମପୁର ଆସିଛି।
ସତ୍ୟନାରାୟଣ କର, ଆପଣ ବ୍ରହ୍ମପୁର ଆସିଛନ୍ତି। ଆଜି ଆସିଲେ?
କାଲିଠୁ ଆସିଲି, କାଲି ଦର୍ଶନ କଲି। ଆଜି ସେ ପତାକା ଗୋଟେ ବାନ୍ଧିବା ପାଇଁ ମନେଇଥିଲୁ, ବନ୍ଧା ହେଲା। ତାପରେ ଆପଣଙ୍କୁ ଅପେକ୍ଷା କଲି କହିବି ବୋଲିକିରି।
ପତାକା ବାନ୍ଧିବା ପାଇଁ ଆସିଥିଲେ?
ନାଇଁ ଆଜ୍ଞା।
ଦେଖିବା ପାଇଁ?
ଦେଖିବା ପାଇଁ ଆସୁ ଆସୁ ଆସିଥିଲି କାଲି। ଆଜି ରହିଲି, ପତାକା ବନ୍ଧା ହେଲା। ମୁଁ ଆପଣଙ୍କୁ ଭେଟିକିରି କିଛି କହିବି ବୋଲି ଅଭିପ୍ରାୟ ରହିଗଲା।
ଧ୍ୱଜାବନ୍ଧା ସେବାକୁ ଆପଣ ଅପେକ୍ଷା କଲେ ଦର୍ଶନ କରିବେ ବୋଲି। ଏ ପତାକା ବନ୍ଧାରେ ଅନୁଭବ କିଛି କଲେ?
ହଁ, ବଡ଼ ସୁନ୍ଦର ଅନୁଭବ କଲୁ, ହୃଦୟଙ୍ଗମ ହେଲା ସେଇଟା ଏତେ ଗହଳି ଭିତରେ। ଆଉ ବଡ଼ ଜିନିଷ ହେଲା, ମୁଁ କହିବାକୁ ଯିବି, ମୁଁ ଆମର ଯବାନ ସମୟରେ ଏଇଟା କ'ଣ ପଣ୍ଡାମାନେ ବାଡ଼ଉଛନ୍ତି ଏ ପୂଜା ବୋଇଲା ବେଳକୁ ଏ ଜିନିଷ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ଆପଣ ଦେଖନ୍ତୁ,
ଆଗ ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖିଲି, ଯାହା ସେବା ସିଏ କରୁଛି, ଜଗନ୍ନାଥ ସମସ୍ତଙ୍କର, ସମସ୍ତେ ଜଗନ୍ନାଥଙ୍କର, ଏ ଟାଇପ୍ର ଚାଲିଛି। ଆଉ ଏଇଠୁ ଯେଉଁ ପ୍ରକାର ମନ୍ତବ୍ୟ ଆପଣ ନେଇକି ପ୍ରେରଣା ଦେଉଛନ୍ତି, ସେଇଟା ଅତି ମାଧୁର୍ଯ୍ୟ ହେଉଛି ଆମ ପାଇଁ ପଦାକୁ।
ଯେଉଁ କଥାଟି ଆପଣ କହିଲେ ମୁଁ ବୁଝିପାରିଲି। ପ୍ରଭୁଙ୍କର ଏ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର, ଅନେକ ଲୋକଙ୍କର ଭ୍ରାନ୍ତ ଭାବନା ଥାଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସେବାୟତଙ୍କ ପ୍ରତି, କିନ୍ତୁ ତାହା ବାସ୍ତବରେ ଆପଣ ଯେତେବେଳେ ପହଞ୍ଚିଲେ ଆସିକି, ସେ ଭ୍ରାନ୍ତ ଚିନ୍ତାଧାରା, ବିଭ୍ରାନ୍ତିକର ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଏଠି ଆସି ଦେଖିଲେ ସବୁ ଶୃଙ୍ଖଳିତ ଭାବରେ ସେବାୟତମାନଙ୍କଠୁ ଆପଣ ସହଯୋଗ ପାଉଛନ୍ତି।
ସବୁ କଥା ଜିନିଷଠୁ ସବୁ ଲାଇନ୍ ଲାଇନ୍ରେ ଚାଲିଛି। ଯାହା ଡ୍ୟୁଟି ସେ କରୁଛନ୍ତି, ଏଇଠି ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣମାନଙ୍କର ଜିନିଷ ମଧ୍ୟ ଅତି ମାଧୁର୍ଯ୍ୟ ଯେଉଁ ପ୍ରେରଣା ଦେଉଛନ୍ତି। ଆଉ ଏତିକି ମୁଁ କହିବି, ଗୋଟେ ଆପଣ ଅନୁଭୂତି କହିବି ଏଥର ମୋର। ମୁଁ ବିଜୟୱାଡ଼ା ଯାଇଥିଲି ଗୋଟେ ମେସିନାରୀ ପାର୍ଟ ପାଇଁ, ମୋତେ ନେଇଥିଲେ ପାର୍ଟି ଜିଏମ୍ ଫିଏମ୍ ସବୁ ଥାଇକି। ହେଲେ ସେଇଠି ରାତି 12ଟାରେ ମୋର ପେଟରେ ପେନ୍ ବାହାରିଲା ସାର୍। ହଁ ସାର୍, ପେଟ ପେନ୍ ବାହାରିଲା ଜୋର। ମେଡ଼ିକାଲ ନେଲେ ବିଜୟୱାଡ଼ାରେ, ସେ କହିଲା ଭେଲ ଚୋକ୍ ହେଇଯାଇଛି ଆଉ ଏଇଠି ଏମର୍ଜେନ୍ସି ଅପରେସନ୍ ଦରକାର। ଆର ଗାର୍ଡ଼ିଆନ୍ ଯଦି କିଏ ନାହାନ୍ତି, ଆପଣମାନେ କାହାର କରିକିରି ବ୍ରହ୍ମପୁର ନେଇଯାଆନ୍ତୁ ଆପଣ ଜାଗାକୁ, ରେସ୍ପନ୍ସିବିଲିଟି ନେବେନି ବୋଇଲେ ସେ ପ୍ରାଇଭେଟ୍ ମେଡ଼ିକାଲ। ହେଲେ ମୁଁ ଟିକେ ଭଗବାନଙ୍କୁ ଖାଲି ଧ୍ୟାନ କଲି, ଓଡ଼ିଶାକୁ ନେଇକିରି ମୋ ପିଲାମାନଙ୍କୁ ଦେଖେଇକିରି ମୋତେ ମାର ଏ ପ୍ରକାର। ହେଲେ ମୋ ବ୍ରହ୍ମପୁର ଆସିଲି, ଆସିଲା ପରେ ମୋ ପିଲାମାନେ ମୋତେ ନେଇ ମେଡ଼ିକାଲ ଗଲେ, ଡକ୍ଟର ଦେଖିଲା ବେଳକୁ କିଛି ନାହିଁ କହିଲା। କହିଲା ଚିଲି ଚାଉମିନ ଗୋଟେ ଦେଲା ମୋତେ ଖାଇବାକୁ, ଚିଲି ଚାଉମିନ ଦେଲା ଖାଇବାକୁ, ଆଉ ତମକୁ କିଛି ହେଇନି, ଏ ଚୌକ ଫୌକ କିଛି ନାହିଁ, ଚିଲି ଚାଉମିନ ଖାଅ, ପାଣି ଫାଣି ପିଅ। କୋଉଟା ହେଲେ ସୁରେଶ ମିଶ୍ର ପ୍ରଫେସର, ସମସ୍ତେ ଜାଣିବେ, ପୁରୁଣା ଲୋକ, ସିଏ ମୋତେ କହିଲେ ଯେ ମୋ ଦ୍ୱାର ଖୋଲା, ତୋର ଯେତେବେଳେ ଯାହା ହେଲା ଆଉ ତୋତେ କିଛି ହେଇନି। ସେଇଠୁ ମୁଁ ଜାଣିଦେଲି ଯେ ଜଗନ୍ନାଥ କ'ଣ, ଓଡ଼ିଶା କ'ଣ, ଏତେ ଦୂର ପଶିଗଲେ ମନ ଭିତରେ। ଆଉ ଗୋଟିଏ ସାନ ଜିନିଷଟା କହିଦିଏ, ଆପଣ ସମନିଷ୍ଠ କରିନି। ମୁଁ ବଡ଼ ଡିଫିକଲ୍ଟରେ ପଡ଼ିଲି 15 ଦିନ ତଳେ। ମୁଁ ଘର ଦ୍ୱାର କରିପାରିନି, ଚାକିରି ସରିଲା ସିନା, ସବୁ ଭଲ ଅଛୁ, ସବୁ ଅଛି, ମାତ୍ର ଘର ଭଡ଼ାକୁ ଅଛି। ମୁଁ ଏ ପରିସ୍ଥିତି ଭିତରେ ଗୋଟେ ଜାଗାଟେ କିଣିଲି ଏବେ 15 ଦିନ 20 ଦିନ ଭିତରେ। ପଟା କିର କରିଗଲା ବେଳକୁ ପଟାଟା ଆଉ ଜଣଙ୍କ ନାଁରେ ଅଛି, ମୁଁ ତାକୁ ପଇସା ଦେଇ ଦେଇଛି ବୋଲି। ଏ ଘଟଣା କ'ଣ ହେଲା ମା, ଏଇଠୁ ଆପଣଙ୍କର ବସୁନାହାନ୍ତି, ଉପରେ ବସିଛନ୍ତି ଲକ୍ଷ୍ମୀ, ଆଙ୍କ ପାଖରେ ଟିଭିଟାରେ ବସିକିରି କାନ୍ଦିଲି ଆଜ୍ଞା। ମୁଁ ଟିକେ ମୁଁ ମାଗିଆ ଲୋକ ନେଇ କାନ୍ଦିଲି ବୋଲି ଜଗନ୍ନାଥଙ୍କୁ ତୁମେ ଏକା କହ, ମୋତେ ଡର ଲାଗୁଛି, ମୋର ସବୁ ଏମିତି ହେଲା। ଆଉ ମୋର ସାଙ୍ଗ ଜଣେ ଡିସ୍ପ୍ୟୁଟ୍ରେ ଭୁବନେଶ୍ୱରରେ ପଡ଼ିଛନ୍ତି, ସେଇଟା ବି ଏମିତି ହେଲା। ଏ ଜିନିଷଟା ମା ଟିକେ କରିଥିଲେ ଭଲ ହେଇଥାନ୍ତା। ଏମିତି ସ୍ମରଣା କଲି, ବସିଲି, କାନ୍ଦିଲି। ପାହାନ୍ତିଆକୁ ଠାକୁରାଣୀ ଆମ ଘରକୁ ଗଲେ, ତ୍ରିବାର ସତ୍ୟ ତାଙ୍କ ଆଗରେ କହୁଛି। ଆମ ପିଲାମାନେ ସପନ ଦେଖିଲେ, ଆଚୁ ଅଳତା ଲଗେଇଛନ୍ତି, ମୁଁ ଆଇଲ ପୁରୁ, ମୁଁ ଆଇଲି, ତୋର ହେଇଯିବ ପୁରୁ ଆଇଲି। ଏ କଥା କହିଲା ପରେ ନିଦ ଭାଙ୍ଗିଲା। ତାର ଦିନ ସବୁ ସଲ୍ଭ ହେଇଗଲା ଆଜ୍ଞା, ମୋର ଯାହା ଥିଲା ଏ ସାଙ୍ଗର ଭୁବନେଶ୍ୱରରେ କାମ ସଲ୍ଭ। ସେ ଜାଗା ଯେଉଁ ଅପନ୍ଦିରା ହେଇଥିଲା, ମୋତେ ଲୋକ ବାହାରିକିରି ସେ ପଟା ଫଟା ସାଇନ୍ ଫାଇନ୍ କରିଦେଇକିରି ଏ କରିଦେଲେ। ମୁଁ ଏତେ ମାନେ ଭାବିନଥିଲି ମୋ ଜୀବନ ଭିତରେ ଯେ ପ୍ରକୃତ ଏତେ ବଡ଼ ସତ୍ୟ ଭିତରେ ଅଛି। ମୋତେ ଏଇ ଘଡ଼ିସନ୍ଧି ଭିତରେ ଏକା ପଶିଲା ଅତିରିକ୍ତ, ମୁଁ ବୁଢ଼ା ହେଲିଣି, ଏବେ ପଶିଲା ମୋତେ ଏତେ ଦୂର। ମୋତେ ଏମିତି ଭକ୍ତି ଆସୁନଥିଲା। ଚ୍ୟାନେଲରେ ଆପଣମାନଙ୍କର ଦେଖୁଥିଲି, ପ୍ରେରଣା ଆପଣଙ୍କର ସିଆଡ଼େ କେମିତି ଦେଉଥିଲେ, ତାଙ୍କଠୁ ମନ୍ତବ୍ୟ ନେଇକି ଦେଖୁଥିଲି, ଶ୍ରଦ୍ଧା ବହୁତ ଖୁସି ଲାଗୁଥିଲା ଆପଣଙ୍କୁ। ହେଲେ ଯିଏ ଯାହାର ଡ୍ୟୁଟି କରୁଛନ୍ତି, ମାତ୍ର ତା ଭିତରେ ଭାବିବା ତ ଏତେ ଭ୍ରାନ୍ତ ଧାରଣା। ନିଜେ ଆସିକିରି ଉପସ୍ଥିତ ହେଇକି ପ୍ରକୃତରେ ଭଲ ହେଲେ ଜାଣିବେ ଯେ ପ୍ରକୃତରେ କିଏ କାହାର କେମିତି ସେବା। ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥ ସମସ୍ତଙ୍କର, ଏଇଟା ଆଉ କିଏ କାହା ପାଇଁ ନାହିଁ। ଜଗନ୍ନାଥ ଜାଣୁଛନ୍ତି ଯାହା ହେଉଛି ସମସ୍ତେ, ଆଉ ସମସ୍ତେ ଯେତେ ଯାତ୍ରା ଭିତରେ ବୁଲୁଛନ୍ତି, ଜଗନ୍ନାଥ ଦେଖୁଛନ୍ତି, ଜାଣୁଛନ୍ତି, ସମସ୍ତେ ତାଙ୍କର, ଆଉ ଜଗନ୍ନାଥଙ୍କର ସମସ୍ତେ, ଆ ଛଡ଼ା କିଏ କାହାର ନାହିଁ। ଏଇଟା ଦେଖିଲେ
ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ସମସ୍ତେ ଜଗନ୍ନାଥଙ୍କର। ଏ ଅନୁଭବ ଆପଣ ଶ୍ରୀକ୍ଷେତ୍ରରୁ ପାଉଛନ୍ତି ଦର୍ଶନ ବେଳେ। ଆଜି ଯେତେବେଳେ ଗଲେ ଦର୍ଶନ କରିବାକୁ ପୁରୀକି, ପ୍ରାୟ କେତେ ଆସନ୍ତି, କେବେ କେବେ ଆସନ୍ତି?
ମୁଁ ପ୍ରାୟ ଆସେ, କରୋନାଠୁ ଆସିପାରିନି। ମୋ ମା ବାପାର ଅସ୍ଥିପସ୍ଥି ସବୁ ଏଇଟା ପକେଇଛି।
ଆଉ ତା ଆଗରୁ ଆମେ ପଳାଇବାର, ଯେତେବେଳେ ମନେ ପଡ଼ିବ ଏମିତି ପଳେଇ ଆସିବାର।
ଆଜି ଯେତେବେଳେ ଦର୍ଶନ କରିବାକୁ ଗଲେ, ବହୁତ ଦିନ ବ୍ୟବଧାନରେ ଆସିଛନ୍ତି, ଜଗନ୍ନାଥଙ୍କ ମୁହଁକୁ ଯେତେବେଳେ ଦେଖିଲେ କିଛି ଭାବ?
ଖାଲି ହୃଦୟଙ୍ଗମ ହେଲା, ଲୁହ ଟିକେ ବାହାରିଲା। ମୁଁ କୋଉଟା ତ କହିବି ବୋଲି ଭାବିଥିଲି, କ'ଣ ଭାବିଥିଲି, ସେସବୁ ଜିନିଷ କିଛି ମୋ ମୁଣ୍ଡରେ ଏକା ପଶିଲାଣି। ମୋ ପାଖରେ ଯେଉଁ ସାଙ୍ଗ ଥିଲା, ତାର ସବୁ ହେଇଛି ଭୁବନେଶ୍ୱର ଭିତରେ ଯେଉଁ କେସ୍ଟା ମୁଁ ସଲ୍ଭ ମୋ ଦ୍ୱାରା ଆଟେମ୍ପ ନେଇଥିଲି, ସେ ମୋ ପାଖରେ ଥିଲା ବୋଲି ଆର କାମ କେମିତି ଯେଉଁ ସାରିଲୁ, ଇଏ କଲୁ, କିନ୍ତୁ ଏ ଲୋକ ଭଲ ରହୁ, ଏମିତି ଆହୁରି କହିପାରିଲି ମୋ ସାଙ୍ଗ ପାଇଁ। ମୋ ପାଇଁ ମୁଁ କିଛି କହିପାରିଲିନି, ଖାଲି କାନ୍ଦ ଟିକେ ବାହାରିଲା, ହୃଦୟଙ୍ଗମ ଟିକେ ହେଲା, ଟିକେ ହେଲା।
ଯେତେବେଳେ ବି ମହାପ୍ରଭୁଙ୍କ ପାଖକୁ କିଏ ଆସେ, ଅନେକ ପ୍ରଶ୍ନ ନେଇକି ଆସିଥିବେ, ଅନେକ କଥା ନେଇକି ଆସିଥିବେ, ମହାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇଗଲେ କୌଣସି କଥା କହିପାରନ୍ତି ନାହିଁ କି କୌଣସି କଥା ଚିନ୍ତା ଭିତରେ ଆସେ ନାହିଁ, କେବଳ ପ୍ରଭୁଙ୍କ କଥା ଚିନ୍ତା ଆସେ। ଇଏ ହେଉଛି ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି ଆପଣଙ୍କୁ। କିଛି ଚିନ୍ତା ପ୍ରଭୁଙ୍କ ଦର୍ଶନ ବେଳେ ନ ଆସୁ, କେବଳ ପ୍ରଭୁଙ୍କ ଚିନ୍ତା ଆସୁ, ଏ ପ୍ରଭୁଙ୍କର କୃପା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ମୁଁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ପ୍ରେରଣା, ଆପଣଙ୍କର ଯେଉଁ ପ୍ରେରଣା ଦେଉଛନ୍ତି ମନ୍ତବ୍ୟ ନେଇକିରି ଯେଉଁ ଢଙ୍ଗରେ, ସେ ଜିନିଷଟା ହେଉଛି ବିଖ୍ୟାତ ବଡ଼ ଜିନିଷ ଅର୍ଗାନାଇଜ ଜଗନ୍ନାଥଙ୍କ ପାଇଁ ଏଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ଭକ୍ତଙ୍କର ଭକ୍ତିରେ ଆମେ ରହିଛେ। ପ୍ରତ୍ୟେକ ଭକ୍ତଙ୍କର ସେ ଭକ୍ତିର କଥାରେ ଗୋଟିଏ ଗୋଟିଏ ଶବ୍ଦରେ ଗୋଟିଏ ଗୋଟିଏ ପରିବର୍ତ୍ତନର ବାର୍ତ୍ତା ଆସିଥାଏ। କିଏ ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁଙ୍କୁ ଅନୁଭବ କରୁଛି ତ କିଏ ତା ନିଜ ଘରେ ପ୍ରଭୁଙ୍କୁ ଅନୁଭବ କରୁଛି, କ୍ଷେତ୍ରକୁ ଆସି ଅନୁଭବ କରୁଛି, କ୍ଷେତ୍ରର କ୍ଷେତ୍ରାଧୀଶ୍ୱରଙ୍କ ନାମକୁ ଉଚ୍ଚାରଣ କରି ଅନୁଭବ କରୁଛି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା। ନା କ'ଣ ଆପଣଙ୍କର ଟିକେ କୁହନ୍ତୁ।
ମୋ ନାଁ ଚଞ୍ଚଳା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ଏ ବାଡ଼ି ଧରିଛନ୍ତି, ଚାଲିବା ପାଇଁ ସମର୍ଥ ନୁହନ୍ତି।
ସେଇ କାଳିଆ ଚଲଉଛି ଯେତିକି ହଉ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ।
ପ୍ରଭୁଙ୍କ ନାମରେ ଯେତେବେଳେ ଆପଣ ମା କ୍ଷେତ୍ରକୁ ଆସିଛନ୍ତି, ଭାବ ହେଇଯିବ।
ସେ ତ ଭାବର କ୍ଷେତ୍ର, ସେ ତ କାଳିଆ ତ ସମସ୍ତଙ୍କୁ ଆଣୁଛି, ସେ ତ ସମସ୍ତଙ୍କ ଦେହରେ, ସେ ତ କାହାରି ପାଖକୁ ଛାଡ଼ିକି ରହିନାହିଁ। ତୋହ ଦେହେ ତହିଁ ମୁହିଁ ବସିଥାଇ, ମୋହ ଦେହେ ତହିଁ ତୁହି, ତୋହର ମୋହର ହିସାବ କରିଲେ ବେଳ ତ ଅଣ୍ଟିବ ନାହିଁ। ପ୍ରଭୁ, ତୁ ସମସ୍ତଙ୍କର, ସମସ୍ତେ ତୋର, ତୋତେ ଛାଡ଼ିକି କେହି ସଂସାରରେ ବଞ୍ଚି ପାରିବେନି କି କେହି ସଂସାରରେ ରହିପାରିବେନି।
ପ୍ରଭୁଙ୍କୁ ଛାଡ଼ି ଆପଣ ରହିପାରିବେ ନାହିଁ, ସଂସାର ବି ରହିପାରିବ ନାହିଁ। ଯାହାଙ୍କ ପାଇଁ ଏ ସଂସାର, ସଂସାରର ଦାୟିତ୍ୱ ସେ ବହନ କରିଛନ୍ତି। ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଜି?
ବାପା, ଦର୍ଶନ ଟିକେ ମୁଁ ପାଇବାର ସୁଯୋଗ ଏଠୁ ଗଲା ପରେ 3 ଘଣ୍ଟା ମୋତେ ନ ବୁଲିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ଇଏ ଯେଉଁ ପରିସ୍ଥିତିର। ହଁ, ଆଉ ଯାଇକି ମୁଁ ସେଠି ଠାକୁରଙ୍କୁ ଦର୍ଶନ କରିବି। ଏଇ ସୁଯୋଗଟା ଟିକେ ପାଇବା ପାଇଁ ଏଠିକି ପଳେଇ ଆସିଲି। ଏଠୁ ଗଲେ ମୋର ସେଠି ନିହାତି 2 ଘଣ୍ଟା 3 ଘଣ୍ଟା ନ ବୁଲିଲେ ମୁଁ ଠାକୁରଙ୍କୁ ଦର୍ଶନ କରିପାରିବିନି। ଏଣୁ କରିକି ମୁଁ ଏଠୁ ଟିକେ ହେଇକି ପଳେଇମି ପ୍ରଭୁଙ୍କ କତିକି।
ଏଠିକି ଯେତେବେଳେ ଆସିଛନ୍ତି, ବହୁ ଆଶା ନେଇ ଆସିଛନ୍ତି। ଏଇ ଆଶା ଯେ ଟିଭିରେ ଟିକେ କହିବେ, ଭକ୍ତମାନଙ୍କ ପାଖରେ ଆପଣଙ୍କର କଥା ଟିକେ ପହଞ୍ଚିବ, ଭକ୍ତିର କଥା ପହଞ୍ଚିବ, ଅନ୍ୟମାନେ ବି ଭକ୍ତିର ଧାରାରେ ଆସିବେ। ଏ ଉଚ୍ଚ ଚିନ୍ତାଧାରା ଆପଣଙ୍କର, ଭକ୍ତି କ'ଣ ରହିଛି, ଅନୁଭବ କ'ଣ ରହିଛି?
ମୋର ଗୋଟେ ଅନୁଭବ କହୁ, ଜୀବନରେ ତ ବହୁତ କିଛି ଅନୁଭବ ଅଛି କାଳିଆକୁ ନେଇକି, ବହୁତ କିଛି ଅଛି, କିନ୍ତୁ ଗୋଟିଏ କହୁଛି। 20 ବର୍ଷ ତଳେ କି କେତେ ହବ ମୋର ଅବଶ୍ୟ ଏତେ ମନେ ନାହିଁ। ମୁଁ ସେଦିନ କ'ଣ ମୁଁ ଭାବିକିନି ମୁଁ ମୋ ସ୍ୱାମୀକି ଯାଇ କହିଲି, ଆଉ ମୋତେ ଟିକେ ନେଇ ଚାଲ, ମୁଁ ଟିକେ ଜଗନ୍ନାଥ ଦର୍ଶନ କରିକି ଆସିବି। ଆଉ କହିଲେ, ମୋର ଛୁଟି ନାହିଁ, ମୁଁ ତୋତେ ନେଇକି ଯାଇପାରିବିନି, ଆଉ ତୁ ଯା ଦେବୁ କହିବୁ। ମୁଁ ଯାଇକି ମୋ ଭାଇ କହିଲି, ମୁଁ କହିଲି, ଯାହା ହଉ ମୋତେ ଟିକେ ଏଥର ନେଇକି ରଥଯାତ୍ରା ଟିକେ ମୋତେ ଦର୍ଶନ କରିକି ଆଣିବୁ, ବହୁତ ଦିନ ହେଲା ଭାବି ଭାବିକି ରହିଲିଣି, ମୁଁ ଟିକେ ଯାଇପାରୁନି। ସେ କହିଲା, ନାନୀ, ମୋର ତ ସମୟ ନାହିଁ, ମୁଁ କେମିତି ତୋତେ ନେଇକି ଯିବି? ସେ ସବୁବେଳେ ପୁରୀରେ ପ୍ରାୟ ରୁହେ। ଆଉ ମୋର ତ ସମୟ ନାହିଁ, ମୁଁ ତୋତେ କେମିତି ନେଇକି ଯିବି, ଆଉ ମୁଁ ଏଥର ନେଇକି ଯାଇପାରିବିନି। ସେଇଠୁ ଯାଇ ଘରେ କାନ୍ଦିଲି, କାନ୍ଦିକି ସ୍ୱାମୀଙ୍କ ପାଖରେ କହିଲି, ମୁଁ ମୋତେ ଯେଉଁଠି ହଉ ଟିକେ ଜଗନ୍ନାଥ ଦର୍ଶନ କରେଇବ, ନ କଲେ ମୋ ମନ ଏଥର ଶାନ୍ତି ରହିବନି। ସେଇଠୁ କହିଲେ, ହଉ ଦେଖିବା, ଯଦି ହବ ନହେଲେ ବାରିପଦା ହଉ କି ନହେଲେ ଆନନ୍ଦପୁର ହଉ ନେଇକି ନହେଲେ ଦେଖେଇକି ଆଣିବି, ଆଉ ଦେଖିବା। ଆଉ କିନ୍ତୁ ମୁଁ ପୁରୀ ତୋତେ ନେଇକି ଯାଇପାରିବିନି। କିନ୍ତୁ ମୋ ମନର ଅବଶୋଷଟା ସେଇଠି ରହିଛି। ଏଣୁ କରିକି ମୁଁ କ'ଣ ହେଲା, ରଥ ଜଷ୍ଟ ରଥ ଆଗ ଦିନ ସେଦିନ ମୁଁ ରୋଷେଇବାସ କରି ସମସ୍ତଙ୍କୁ ଖାଇବା ପିଇବାକୁ ଦେଲି, କିନ୍ତୁ ମୁଁ ଖାଇନାହିଁ, ମୋର ବାଢ଼ିକି ରଖିଦେଇଛି।
ସମସ୍ତଙ୍କୁ ଦେଲି। ଖାଇକି ଛୁଆ ସ୍କୁଲ ବାହାରିଗଲେ, କଲେଜ ବାହାରିଗଲେ, ଯେଝା ଧନ୍ଦାରେ ଜେଝା ବାହାରିଗଲେ। ମୁଁ ମୋର କ'ଣ କରିଛି ନା, ଭାବିଲି ମୁଁ ଯାଉଛି ଗୋରୁଙ୍କ ସେବା ଟିକେ କରିକି ଯାହା କରିବି। ଏହା କହିକି କ'ଣ ମୁଣ୍ଡ ଭିତରେ ପଶିଲା, ମୁଁ ଯାଇ ଜଗନ୍ନାଥ ଫଟୋ ନିକଟରେ ମୁଣ୍ଡକୁ ବାଡ଼େଇ କାନ୍ଦୁଛି, କାଳିଆରେ, ମୁଁ ତୋତେ ଏତେ ଖୋଜିଲି, ତୋର କ'ଣ ମୋ ପ୍ରତି ଟିକିଏ ଦୟା ନାହିଁ? ମୁଁ କ'ଣ ଏଡ଼େ ପାପି ଜନ୍ମ ହେଇଛି? ମୋର କ'ଣ ହିସାବ ନାହିଁ ପାପର? ଏହା କହିକି କାନ୍ଦୁଛି। ସେଇ ସମୟରେ ସେଇ ଭାଇ ଆସିକି, ଯେଉଁ ଭାଇ କହିଥିଲି, ସେଇ ଭାଇ ଆସିକି କହିଲା, ନାନୀ, ବାହାରିଥିଲୁ ଜଗନ୍ନାଥ ଧାମ ଯିବୁ ବୋଲି, ପୁରୀ ଯିବୁ। ସେଠୁ ମୁଁ, ତୁ ତ ମନା କଲୁ, ଆଉ ହଠାତ୍ କେମିତି? ନା, ଯଦି ଯିବାର ଅଛି ମୁଁ ଲୁଗା ପିନ୍ଧିକି ବାହାରିଲିଣି, ଆଉ ତୁ ଟୁନୁକୁ ସାଙ୍ଗରେ ନେଇକି ପଳେଇ ଚାଲ, ଆଉ ଚାଲ ଦର୍ଶନ କରିକି ଆସିବୁ। ଭାବିଲି ମୁଁ ଗୋରୁ ଗାଈକି ଇଆଡ଼େ ବାହାରକୁ ଛାଡ଼ି ଦେଇଛି, ଇଆଡ଼େ ଛୁଆ ପିଲା କେହି ଘରେ ନାହାନ୍ତି। କ'ଣ ମୁଣ୍ଡରେ ପଶିଲା ସେଇ କାଳିଆ ଜାଣେ, ସେ କାଳିଆ ଛଡ଼ା ଏ କଥା କେହି ଜାଣିପାରିବନି। ଚାବି ପକେଇଦେଲି ଘର ଦେଇକି, ଚାବି କାଟି ମୋ ବାପ ଘର ପାଖରେ ଥୋଇ ଦେଇ ଆସିଲି। ଥୋଇ ଦେଇ ଆସିକି ସିଧା ବାହାରିକି ଅଣ୍ଟର କେତେ ପଇସା ଥିଲା ବାନ୍ଧିଲି, ପଳେଇ ଆସିଲି ଧାମକୁ। ଆସିକି ଏତେ ସୁନ୍ଦର ଭାବରେ ପ୍ରଭୁଙ୍କ ପାଇଁ ସେଠି 4-5 ଦିନ କାଳ ବୁଲିଲି। କିନ୍ତୁ ଏଇଟା କେହି ବିଶ୍ୱାସ କରିପାରିବେନି, ମୁଁ ଘରୁ ଆସିଛି କେମିତି ମୁଁ ଜାଣେନି। ଆଉ ଘରୁ ଯିବା ପର୍ଯ୍ୟନ୍ତ ମୋ ଗୋରୁ ଗାଈ, ମୋ ସ୍ୱାମୀ, ମୋ ଛୁଆ ପିଲା କିଛି ମୋର ଟିକିଏ ବି ଦିନେ ବି ମନେ ପଡ଼ିନାହିଁ। ତା ଭିତରେ ସବୁ ମୁଁ ଭୁଲି ଯାଇଛି। ତାପରେ ଯେଉଁଦିନ ଇଆଡ଼େ ସବୁ ବୁଲିବାଲିକି ଭାଇ କହିଲା, ଗାଡ଼ି କରିଦେବି ନା, ଗାଡ଼ିରେ ବୁଲିବ ନା? ମୁଁ ନା, ଚାଲିକି ଯେତେ ଆମେ ଶାନ୍ତି ପାଇବା, ଆମେ ଗାଡ଼ିରେ ସେତେ ଶାନ୍ତି ପାଇବାନି। ଏହା କହିକି ସେଇଠୁ ସବୁ ଚାଲିକି ସବୁ ସମୁଦ୍ର କୂଳ କତୁରୁ ସୁନାର ଗୌରାଙ୍ଗ, ରୂପା ଗୌରାଙ୍ଗ, ଅଲାନ ସବୁ ଦର୍ଶନ କଲୁ ଚାଲିକି। ଦର୍ଶନ କଲା ପରେ ଯେତେବେଳେ ଯାଇ ଗାଡ଼ିରେ ବସିଲି, ସେତିକିବେଳେ ଚିନ୍ତା କରୁଛି, ମୁଁ ଆଜି ଘରେ ଯାଇକି ପହଞ୍ଚିଲେ ମୋତେ ଆଜି କ'ଣ କହିବେ, ଘରର ପରିସ୍ଥିତି କ'ଣ ହେଇଥିବ। କିନ୍ତୁ ସେତେ ପର୍ଯ୍ୟନ୍ତ ଯେ ମୋ ମନେ ନାହିଁ। ଏଇଟା ମାନେ କାଳିଆର ବଡ଼ ଗୋଟେ ବଡ଼ ଜିନିଷ। ତାପରେ ଯାଇକି ପହଞ୍ଚିଲି, ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି।
ନିଶ୍ଚିତ ଭାବରେ ଆପଣଙ୍କର ଅନେକ ଅନୁଭୂତି କହୁଥିଲେ ପ୍ରଥମରୁ ଆସି। ଏ ଅନୁଭୂତି ଯେତେବେଳେ କହୁଛନ୍ତି, ଆପଣଙ୍କର ଭାବନା ଭିତରେ ଥିଲା ମୁଁ କାଳିଆର କ୍ଷେତ୍ରକୁ ଯିବି, ଜଗନ୍ନାଥଙ୍କର ଦର୍ଶନ କରିବି। ମହାପ୍ରଭୁ ଯେକୌଣସି ମତେ ଆପଣଙ୍କୁ ଆଣିଛନ୍ତି, ଦର୍ଶନ କରେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମନର ଭାବନା ଥିଲା ମୁଁ ଦେଖିବି, ଦେଖେଇକି ଆପଣଙ୍କୁ ଶାନ୍ତି କରେଇଦେଲେ। ଇଏ ସୁନ୍ଦର ଅନୁଭୂତି। ସେଇ ଭାବ, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। କର୍ମ ତ ରହିଛି, ସଂସାର ଭିତରେ କର୍ମ ରହିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ।
ପ୍ରଭୁ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ।
କାହାର ବି ମନ ବଳେନି ଆପଣଙ୍କର ସେମିତି ଏ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା। ଧନ୍ୟବାଦ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ ଆପଣଙ୍କର। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତମାନେ ଆସନ୍ତି, ଏଇ ଗୋଟିଏ ଶବ୍ଦ ଯେମିତି ମା ଗାଇଲେ, ମାନେ ଆସିଥିଲି ଦର୍ଶନ କରିବାକୁ, ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନାହିଁ। ପ୍ରତ୍ୟେକ ଆତ୍ମା କାହିଁକି ପରମାତ୍ମାଙ୍କ ସହିତ ଆସିଲେ ଏ ପ୍ରକାର ଭାବ ଆସେ, ଏକଥା ଆତ୍ମା ଜାଣିନି, ଭକ୍ତ ଜାଣିନି, ଜୀବ ଜାଣେନି, କେହି ବି ଜାଣନ୍ତିନି। କିନ୍ତୁ ସମ୍ମୁଖରେ ଯେତେବେଳେ ଠିଆ ହେଇଯିବେ, କ୍ଷେତ୍ରକୁ ପ୍ରବେଶ କରିବେ, ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ନା ଅଛି ଘର, ନା ଅଛି ଗାଈ, ନା ଅଛି ଗୋରୁ, ନା ଅଛି ପିଲା, ନା ଅଛି ସ୍ତ୍ରୀ, ନା ଅଛି ସ୍ୱାମୀ, ଏ କାହା କଥା ମନେ ପଡ଼େ ନାହିଁ। ଅର୍ଥାତ୍ ଏ କ୍ଷେତ୍ର ହେଉଛି ସଂସାରରୁ ମୁକ୍ତ କରିବା ପାଇଁ ପ୍ରଭୁ ଏ ମନ୍ଦିରରେ ରଖିଛନ୍ତି। ସଂସାର କଷ୍ଟ, ସଂସାରର ଯନ୍ତ୍ରଣା କିଛି ସମୟ ପାଇଁ ସେ ପ୍ରଭୁ ଅଦୃଶ୍ୟ କରେଇ ଦିଅନ୍ତି, ସ୍ପର୍ଶ କରେଇ ନଥାନ୍ତି। ପୁଣି ତାଙ୍କର ଭାବରେ ରଖି ପୁନର୍ବାର କର୍ମ ସଂସାର ସେଇ କଷ୍ଟ ଭିତରକୁ ଆମକୁ ଯିବାକୁ ହୋଇଥାଏ। ଆସନ୍ତୁ, କଷ୍ଟ ତ ଜୀବନରେ ରହିଛି, କଷ୍ଟ ନଥିଲେ ବି ଜୀବନର ଆନନ୍ଦ ନାହିଁ। ଯେଉଁଠି ଦୁଃଖର ବିନାଶରେ ନିଶ୍ଚିତ ଭାବରେ ଆମେ ଆନନ୍ଦ ପାଇବା, ଆଉ ସେ ଦୁଃଖର ବିନାଶକୁ କିଏ? ପ୍ରଭୁ ହିଁ କରିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରମଣି ଜେନା, ଗ୍ରାମଟି ହେଉଛି ଆଳୁପାଟଣା, ଏ ପୁରୀ ଜିଲ୍ଲାରେ ମୋର ଘର। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆଜି ଝୁଲଣ ଯାତ୍ରା ପାଇଁ ଏ ଭକ୍ତକୁ ଏତେ ବାଟ ଟାଣିକି ଆଣିଛନ୍ତି, ମୋର ବଡ଼ ସୌଭାଗ୍ୟ। ପ୍ରଭୁଙ୍କର ଦିବ୍ୟ ରୂପ ଦର୍ଶନ କରିବା ସହିତ ପ୍ରଭୁଙ୍କର ପ୍ରସାଦ ସେବନରେ କି ଆନନ୍ଦ ଅଛି, ସେଇଟା ମୁଁ ଅନୁଭବ କରୁଛି। ମୋ ଜୀବନ ଏକ ପ୍ରଭୁଙ୍କ ମହାନ କୃପାର ଅନୁଭୂତି କହୁଛି। ମୋତେ ଦୀର୍ଘ 25 ଦିନ, 20-25 ଦିନ ଜ୍ୱର ହେଲା। ଜ୍ୱରଟି ମୋର ଭଲ ହେଲା ନାହିଁ। ଅନେକ ଡକ୍ଟର ମୋତେ ଦେଖିଲେ। ବେଳକୁ ବେଳ ମୋ ଦେହର ପରିସ୍ଥିତି ବେଳକୁ ବେଳ ଦୁର୍ବଳ ହେବାକୁ ଲାଗିଲା। ପିଲାମାନେ ମୋତେ କଟକ ମେଡ଼ିକାଲକୁ ନେବାକୁ ମନସ୍ଥ କଲେ, କିନ୍ତୁ ପ୍ରଥମେ ଆଣି ପୁରୀ ମେଡ଼ିକାଲରେ ମୋତେ ପକାଇଲେ। ପକାଇଲା ପରେ ରାତି ହୋଇଯାଇଛି। ମୋ ମନରେ ବହୁତ ଦୁଃଖ ଆସିଲା। ମୁଁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ଗାଁରେ ଥିବା ଏ ଯେଉଁ ଭଗବତ ମନ୍ଦିରରେ ହରି ଅର୍ଜୁନ ବସିଛନ୍ତି, ଗୀତା ହେଉଛି, ସେଠି ଭଜନ କୀର୍ତ୍ତନ ହେଉଛି, ମୁଁ କ'ଣ ସେଠି ଭଜନ କୀର୍ତ୍ତନ କରିପାରିବିନି? ବାବା ଚଉରଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 10 ଦିନ ବ୍ୟାପୀ ହେଉଛି, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ମୁଁ ଆଉ କ'ଣ ଯଜ୍ଞ ଦେଖିପାରିବିନି, ପାଲା ଦେଖିପାରିବିନି?
ଲକ୍ଷ୍ମୀ ନାରାୟଣ ଆମ ଗାଁରେ ଉପସ୍ଥିତ ଅଛନ୍ତି, ସେଠି ମଧ୍ୟ ଭଜନ କୀର୍ତ୍ତନ ହେଉଛି। ଏ ଅକିଞ୍ଚନକୁ ଆଉ ମିଳିବନି। ଏଇ କଥା ଭାବି ପ୍ରଭୁ ଜଗତନାଥ ଜଗନ୍ନାଥ ପରେ ଶନି ଆଖିରୁ ଧାର ଧାର ଲୁହ ଝରିଗଲା। ମୁଁ ନିଦ୍ରାରେ ଶୋଇପଡ଼ିଛି। କିଛି ସମୟ ପରେ ପ୍ରଭୁ ଜଗତ ଜଗନ୍ନାଥ ମୋ ପାଖରେ ଉପସ୍ଥିତ ହେଲେ। ମା ଲକ୍ଷ୍ମୀ ମୋ ମୁଣ୍ଡ ପାଖରେ ଛିଡ଼ା ହେଇଥାନ୍ତି। ମୋତେ ଜଗତନାଥ ଜଗନ୍ନାଥ ଆଉଁସି ଦେଇ କଲେ, ଧନ, ତୋର କିଛି ହେବ ନାହିଁ, ତୋ ଶରୀର ଭଲ ହେଇଯିବ, ତୁ ଆଦୌ ବ୍ୟସ୍ତ ନା। ତାପରେ ମୋ ନିଦ ଭାଗି ଦେଖିଲା ବେଳକୁ କୋଟି କୋଟି ସୂର୍ଯ୍ୟ ତେଜ ନୀଳବର୍ଣ୍ଣ ରୂପ ଦେଖି, ହା ପ୍ରଭୁ ଜଗତନାଥ ଜଗନ୍ନାଥ ଦର୍ଶନୀ ଏ ସୌଭାଗ୍ୟ ପାଇ ମୁଁ, ହେ ପ୍ରଭୁ, ମୁଁ ସତେ ଆଉ ମରିବିନି, ମୁଁ ବଞ୍ଚିଯିବି। ସେମିତି ରାତି ପାହିଲା। ରାତି ପାହିଲା ପରେ ମୁଁ ଯେଉଁ ଯାଇପାରୁନଥିଲି ଟଏଲେଟ୍ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନଥିଲି, ମୁଁ ଯିବାର ଅନୁଭବ କଲି ଆଜି ପ୍ରଭୁଙ୍କର ମୋତେ କୃପା ହେଇଛି। ତାପରେ ମୋତେ କଟକ ମେଡ଼ିକାଲକୁ ଆମ୍ବୁଲାନ୍ସରେ ନେଇଗଲେ। ନେଲା ପରେ 3 4 ଜଣ ଡକ୍ଟର ମୋତେ ଦେଖିଲେ, ବିଭିନ୍ନ ପ୍ରକାର ପରୀକ୍ଷା କରିକିରି ମାନେ ପରୀକ୍ଷା କରିବା ପାଇଁ ଦେଲେ। ସେଇ ଅନୁସାରେ ଆମର ସବୁ ପିଲାମାନେ ନେଇ ମୋତେ ପରୀକ୍ଷା କରାଇଲେ ଏବଂ ଔଷଧ ଲେଖିଦେଲେ। ଲେଖିଦେଲା ପରେ ମୁଁ ତ ପ୍ରଭୁଙ୍କ କୃପା ପାଇଛି। ଯେତେବେଳେ ଔଷଧ ମୋତେ ଜ୍ୱର ହେଉଛି, ପିଲାମାନେ କହିଲେ, ବାବା ତମେ ଖାଅ। ମୁଁ ନା ନା ନା, ମୋତେ ଜଗତନାଥ ଜଗନ୍ନାଥ, ମୁଁ ଏ କଥା କାହାକୁ ତ ମୁଁ କହୁନଥିଲି, ଜଗତନାଥ ଜଗନ୍ନାଥ ମୋତେ ଯଦି କୃପା କରିଛନ୍ତି ଆଡ଼େ 20 25 ମୋ ପରିସ୍ଥିତି ଯାହା ମୁଁ ନିଜେ ଅନୁଭବ କଲି, ମୋତେ ଆଉ କେଉଁ ଡକ୍ଟର ବଞ୍ଚେଇ ପାରିବେ ନାହିଁ। କାରଣ ମୁଁ ସେମିତି ପରିସ୍ଥିତି ମଧ୍ୟ ହେଇଥାଏ। ମୁଁ ନିଜକୁ ନିଜେ ଅନୁଭବ କଲି ମୋର ମୃତ୍ୟୁ ନିଶ୍ଚିତ ଆସିଗଲା। ମୁଁ ପ୍ରଭୁଙ୍କ ଶରଣାପନ୍ନ ନେଇଛି, ପ୍ରଭୁ ମୋତେ କୃପା କରିଛନ୍ତି। ମୁଁ ଯେ ଚାଲି ପାରୁନଥିଲି, ତୁମ ସାଥେ ଚାଲି ଯିବା ଆସିବା କରିପାରୁଛି। ମୁଁ ଔଷଧ ଖାଇବିନି ପିଲାମାନେ, ମୁଁ ପ୍ରଭୁଙ୍କର ଧ୍ୟାନରେ ରହିଛି। ମୋତେ ସେମିତି ତୁମେ ବଳାତ୍କାର କରନା। ମୁଁ ସେ ଔଷଧ ଖାଇଲି ନାହିଁ, ମୋ ଦେହ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଲା। ଏବେ ମଧ୍ୟ ମୁଁ ସୁସ୍ଥ ସବଳ। ସେ ଔଷଧ ସେମିତି ଫିଙ୍ଗା ହେଲା। ଏହା ହିଁ ମୋ ଜୀବନରେ ମହାନ ଖୁସି, ମହାନ ଆନନ୍ଦ। ଏହା ହିଁ ମୋ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ପଦରେ ସଦା ସର୍ବଦା ଏ ଅକିଞ୍ଚନକୁ ଏମିତି କୃପା କରୁଥାନ୍ତୁ। ତାଙ୍କର ପ୍ରତିବର୍ଷ 12 ମାସରେ 13 ଯାତ୍ରା ଦେଖିବାକୁ ଆଜି ଝୁଲଣ ଯାତ୍ରା ପାଇଁ ମୋତେ ଏତେ ବାଟରୁ ଆଣିଛନ୍ତି, ତାଙ୍କର ପ୍ରସାଦ ସେବନ କରିବାର ସୌଭାଗ୍ୟ ଦେଇଛନ୍ତି, ତାଙ୍କ ଦିବ୍ୟ ରୂପ ଦର୍ଶନ କରିବା ସୌଭାଗ୍ୟ। ଏ ଅକିଞ୍ଚନ ତାଙ୍କ ପଦାର ବିନ୍ଦରେ ସାରା ଚିରଦିନ ପାଇଁ ଏ ଜୀବନକୁ ସମର୍ପଣ କରୁଛି।
ସାରା ଜୀବନ ଯେତେବେଳେ ଆପଣ ଜୀବନକୁ ସମର୍ପଣ କରିବାକୁ ଚିନ୍ତା କଲେ, ଅନୁଭୂତି ପାଇଲା ପରେ, ବିଶ୍ୱାସ ଆସିଲା ପରେ, ମଣିଷ ଯେତେବେଳେ ଜାଣେ ନାହିଁ ମହାପ୍ରଭୁ ଅଛନ୍ତି, କେହି ଜଣେ ଶକ୍ତି ବା କେହି ଜଣେ ମହାପ୍ରଭୁ ବୋଲି ଅଛନ୍ତି, ସେ ନିଜେ ହୃଦୟଙ୍ଗମ କରେ, ସେତେବେଳେ ଜୀବନକୁ ସମର୍ପି ଦେଇଥାଏ। ଯେମିତି ମେଡ଼ିକାଲର କଥା କହୁଛନ୍ତି, ତାଙ୍କର ଶଯ୍ୟାଶାୟୀ ଥିଲେ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ, କିନ୍ତୁ ମୃତ୍ୟୁ ପାଇଁ ସେ ନିଶ୍ଚିତ ଯେ ମୃତ୍ୟୁ ନିଶ୍ଚିତ, ସୁନିଶ୍ଚିତ ମୃତ୍ୟୁ, ତଥାପି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା, ଡାକିଛନ୍ତି, ମୃତ୍ୟୁରୁ ଉଦ୍ଧାର ପାଇଛନ୍ତି। ସେଇଥିପାଇଁ କ୍ଷେତ୍ରକୁ ଆସି ଝୁଲଣ ଯାତ୍ରା ଦେଖିବେ, ଅନେକ ଯାତ୍ରା ଦେଖି ସମର୍ପି ଯାଇଛନ୍ତି, ଜୀବନକୁ ମଧ୍ୟ ସମର୍ପି ଦେଇଛନ୍ତି। ଏ ସମର୍ପିତ ଭାବ ଆପଣଙ୍କର ରହୁ, ବଞ୍ଚିଥିଲା ଯାଏଁ, ପ୍ରଭୁ ରଖିଥିଲା ଯାଏଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣଙ୍କୁ ପଚାରିବି, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି ଭକ୍ତିର?
ମୁଁ ପ୍ରଭୁଙ୍କର ଜୟ ଏ ଯେଉଁ ଭକ୍ତ ଅନୁଭୂତିକି ଦେଖିବାକୁ ମୋତେ ବହୁତ ଖୁସି ଲାଗେ, କାରଣ ଭକ୍ତମାନେ ତାଙ୍କ ନିଜ ନିଜ ଅନ୍ତରର କଥା ସବୁ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଚାର କରନ୍ତି। ମୋତେ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ମୁଁ ବି ଚାହେଁ ପ୍ରଭୁଙ୍କ କୃପାରୁ ମୁଁ ମଧ୍ୟ ଯେତେ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ସମସ୍ୟାର ପ୍ରଭୁ ଯେତେ ସମାଧାନ ମୋତେ କରିଛନ୍ତି, ମୋତେ ରକ୍ଷା କରିଛନ୍ତି, ମୃତ୍ୟୁ ମୁଖରୁ ମୋତେ ରକ୍ଷା କରିଛନ୍ତି, ମୁଁ ଯଦି ପ୍ରଭୁଙ୍କ ନାମ ଯଦି ଆଉ କିଛି କହିପାରିଲି, ଆର ସୌଭାଗ୍ୟ ମୋର କ'ଣ ଥାଏ।
ବହୁତ ବହୁତ ଧନ୍ୟବାଦ। ଜୀବନର ସାର୍ଥକତା ଶ୍ରୀକ୍ଷେତ୍ରରେ ଏବଂ ଜୀବନର ମାନେ ଜୀବନ କାହିଁକି ବଞ୍ଚିଛେ, କାହିଁକି କ'ଣ ପାଇଁ ଆସିଛେ, ଏ ଶିକ୍ଷା ମୋତେ ଏଇ କ୍ଷେତ୍ରରେ। ବାସ୍ତବରେ ଏ କ୍ଷେତ୍ରକୁ ଦିନେ ନା ଦିନେ ଆସିବାକୁ ହେଇଥାଏ। ପ୍ରତ୍ୟେକ ଅଭିଳାଷ ରଖିଥିବେ ଏ କ୍ଷେତ୍ରକୁ। କିଏ ଜୀବନ୍ତରେ ଆସିପାରୁଛି, କିଏ ଜୀବନ୍ତରେ ପରେ ବି ଯେତେବେଳେ ମୃତ୍ୟୁ ହେଉଛି ତାହା ପାଇଁ ବି ମଧ୍ୟ ଆସିପାରୁଛି। କିନ୍ତୁ ମନ ଭିତରେ ଥାଏ, ମୁଁ ଜୀବନରେ ଯଦି ନ ଯାଇପାରିଲି, ମୋର ଅନ୍ତିମ ସତ୍କାର କରିବ ବା ଅନ୍ତିମ ସଂସ୍କାର କରିବ ପୁରୀ ସ୍ୱର୍ଗଦ୍ୱାର ଶ୍ରୀକ୍ଷେତ୍ରରେ, ମୁଁ ବି ସେଥିରେ ବି ଶାନ୍ତି ପାଇଯିବି। କହିବାର।